ସଂସଦରେ ମଣିପୁର ତାତି। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିରୋଧୀଙ୍କ ହଙ୍ଗାମା। ହଟ୍ଟଗୋଳ ଯୋଗୁଁ ଉଭୟ ଗୃହ ମୁଲତବୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପ୍ରତିକ୍ରିୟା, କହିଲେ କିଛି ଦଳ ଚାହୁଁନାହାନ୍ତି ଆଲୋଚନା। ମଣିପୁର ଲଜ୍ଜାକୁ ନେଇ ଦେଶରେ ତୀବ୍ର ପ୍ରତିକ୍ରିୟା। ଦୁଇ ଅଭିଯୁକ୍ତଙ୍କ ଘରକୁ ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦାବି। ମାମଲାରେ ଚାରି ଅଭିଯୁକ୍ତ ଗିରଫ, ଅନ୍ୟ ଅଭିଯୁକ୍ତଙ୍କ ତଲାସ ଜାରି। ମୋଦି ସରନେମ୍ ମାନହାନି ମାମଲା, ଗୁଜରାଟ ସରକାର ଏବଂ ଆବେଦନକାରୀଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଅଗଷ୍ଟ 4କୁ ଘୁଞ୍ଚିଲା ସୁପ୍ରିମକୋର୍ଟରେ ଶୁଣାଣି। ଗୁଜରାଟ ହାଇକୋର୍ଟ ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ରାହୁଲ। କଲମା ବ୍ୟାରେଜର ସବୁ ଗେଟ୍ ଦେଲେ ଛତିଶଗଡ଼ ସରକାର। ବଢୁଛି ହୀରାକୁଦର ଜଳସ୍ତର। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 1,40,575 କ୍ୟୁସେକ୍ ଜଳ। ଆସନ୍ତା 23 ତାରିଖରେ ଛଡ଼ାଯିବ ବର୍ଷାର ପ୍ରଥମ ବନ୍ୟା ଜଳ। ନ୍ୟୁଜ୍ 18ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ରାଜ୍ୟରେ ଲଘୁଚାପ ବର୍ଷା ଜାରି। ଆଜିଠୁ 3 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶାକୁ ଆଲର୍ଟ। 8 ଜିଲ୍ଲାକୁ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ଆଲର୍ଟ। 24 ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା। ମାଲକାନଗିରି ଆସିପାରେ ଫ୍ଲାସ୍ ଫ୍ଲଡ୍। 2 ଦିନିଆ ନୟାଗଡ଼ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ଦ୍ୱିତୀୟ ଦିନରେ ନିର୍ମାଣାଧୀନ ବଲାଙ୍ଗୀ ପାର୍କର ବିକାଶ କାର୍ଯ୍ୟର ଅନୁଧ୍ୟାନ। ବିକାଶମୂଳକ କାର୍ଯ୍ୟ ନେଇ ଲୋକଙ୍କ ସହିତ ଆଲୋଚନା। ସ୍ଥାନୀୟ ଲୋକଙ୍କ ସମସ୍ୟା ଶୁଣିଲେ 5ଟି ସଚିବ। ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କୁ କଲେ ଦର୍ଶନ।